କେତୋଟି ଯାତ୍ରା ସମଗ୍ର ଉତ୍କଳବାସୀଙ୍କ ମନ, ପ୍ରାଣ ଏବଂ ହୃଦୟରେ ବସା ବାନ୍ଧିବା ସହିତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାକୁ ସମର୍ଥ ହୋଇଥାଏ। ତନ୍ମଧ୍ୟରୁ ଦୋଳଯାତ୍ରା ହେଉଛି ଅନ୍ୟତମ। ଗାଁଠୁ ଆରମ୍ଭ କରି ସହରର ସମସ୍ତ ଜନମାନସ ହୋଇଥାନ୍ତି ଏଥିରେ ମତୁଆଲା। ଏପଟେ ଶ୍ରୀକ୍ଷେତ୍ର ସହିତ ଏକାମ୍ର କ୍ଷେତ୍ରରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କ ଏହି ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ସକାଳୁ ଅନ୍ୟାନ୍ୟ ନୀତି ସହ ଭୋଗ ମଣ୍ଡପ ବସିବା ପରେ ପରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀ ଲିଙ୍ଗରାଜ, ମା ପାର୍ବତୀ ଏବଂ ମା ରୁକ୍ମିଣୀ ଠାକୁରାଣୀଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହାପରେ ବଢ଼େଇବାଙ୍କ ଛକ ନିକଟ ଶ୍ରୀ ସୋମନାଥ ତଥା ବିଶ୍ୱନାଥ ମନ୍ଦିର ସମ୍ମୁଖରେ ଥିବା ଦୋଳବେଦୀ ନିକଟକୁ ଅଣାଯାଇ ବିଜେ କରାଯାଇଥିଲା। ସେଠାରେ ଅଗଣିତ ଶ୍ରଦ୍ଧାଳୁ ଏହି ଦୁଇ ସ୍ଥାନରେ ଉପସ୍ଥିତ ରହି ସମସ୍ତ ଦେବାଦେବୀଙ୍କୁ କଷି ଆମ୍ବ ଏବଂ ବିଭିନ୍ନ ପ୍ରକାର ଫଳପୁଷ୍ପ ଅର୍ପଣ କରି ପୂଜାର୍ଚ୍ଚନା କରିଥିଲେ। ସେମାନେ ମଧ୍ୟ ସାଙ୍ଗରେ ଆଣିଥିବା ଅଭିର ରଙ୍ଗ ସମସ୍ତ ଦେବାଦେବୀଙ୍କୁ ଲାଗି କରିଥିଲେ। ଭକ୍ତଙ୍କ ହୁଳହୁଳି ଆଉ ସେବାୟତଙ୍କ ଘଣ୍ଟଘଣ୍ଟା ଏବଂ କାହାଳି ଧ୍ୱନିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇ ଉଠିଥିଲା। ସେହିପରି ସନ୍ଧ୍ୟା ହେବା କ୍ଷଣି ମହାପ୍ରଭୁଙ୍କ ସକାଳ ଧୂପ ନୀତି ଆରମ୍ଭ ହୋଇଯାଇଥିଲା। ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅତ୍ୟନ୍ତ ନିଷ୍ଠାର ସହିତ ଭୋଗ ଏବଂ ନୈବେଦ୍ୟ ଅର୍ପଣ ପରେ ସେଠାରେ ମହାପ୍ରଭୁଙ୍କ ମହାଆଳତୀ ପ୍ରଦାନ କରାଯାଇଥିଲା। ଯେହେତୁ ମହାପ୍ରଭୁ ଏକାମ୍ର କ୍ଷେତ୍ରରେ ହରିହର ରୂପରେ ପୂଜା ପାଉଛନ୍ତି, ତେଣୁ ଏଠାରେ ଦୁଇଟି ଦୋଳବେଦୀ କରାଯାଇଥାଏ। ଏହାଛଡ଼ା ଶ୍ରୀ ଦୋଳଗୋବିନ୍ଦ ହେଉଛନ୍ତି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ। ସେହିପରି ଏହି ଦୋଳବେଦୀରେ ଦ୍ୱିପ୍ରହର ଧୂପ ଏବଂ ସନ୍ଧ୍ୟା ଧୂପ ନୀତି ସମ୍ପନ୍ନ କରାଯାଇଥିଲା। ଏ ସମସ୍ତ ନୀତି ସମାପନ ପରେ ବିଳମ୍ବିତ ରାତ୍ରରେ ସମସ୍ତ ଦେବାଦେବୀ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ସହ ବଡ଼ସିଂହାର ବେଶ ସହ ରାତ୍ର ପହୁଡ଼ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।